ନମସ୍କାର, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଆମ ମୁଖ୍ୟମନ୍ତ୍ରୀ ଜୱାଦ ବାତ୍ୟା ପାଇଁ ଘୋଷଣା କରିଥିବା କିଛି ବାତ୍ୟା କ୍ଷତିଗ୍ରସ୍ତମାନଙ୍କ ପାଇଁ ଓ ଚାଷୀମାନଙ୍କ ପାଇଁ ଯେଉଁ କମ୍ପେନସେସନ୍ ଘୋଷଣା କରିଛନ୍ତି, ତାହାକୁ ଆନାଲିସିସ୍ କରିବା। ତେଣୁ ଆମେମାନେ ଡେଲି ନ୍ୟୁଜ୍ ହଣ୍ଟର ଓଡ଼ିଆ ପୁଅ ନ୍ୟୁଜ୍ ପେପରକୁ ବାହାରିଥିବା ଗୋଟିଏ ଆର୍ଟିକଲକୁ ଯିବା, ତାକୁ ଆନାଲିସିସ୍ କରିବା। ଓଡ଼ିଆ ପୁଅ, ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା। ଆଜି ଏହା ଆର୍ଟିକଲରେ ପ୍ରକାଶ ପାଇଛି। ଭୁବନେଶ୍ୱର, 27/12, ଓଡ଼ିଆ ପୁଅ, ଚଳିତ ଡିସେମ୍ବର ମାସ 4 ଓ 5 ତାରିଖ 2 ଦିନ ଧରି ସଂଗଠିତ ହୋଇଥିବା ବାତ୍ୟା ଜୱାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବାରୁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଉପରେ ବର୍ଷା ଜଳ ନିର୍ଭର କରି ଜମି ପାଇଁ ହେକ୍ଟର ପିଛା 6800 ବା 6800 ଟଙ୍କା ଓ ଜଳସେଚିତ ଜମି ପାଇଁ 13,500 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ୟ ଯେଉଁ ଅର୍ଥକରୀ ଫସଲ ଅଛି, ସେଗୁଡ଼ିକ ହେଲା ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ଚାଷ କରୁଥିବା ଚାଷୀମାନଙ୍କ ପାଇଁ ହେକ୍ଟର ପିଛା 18,000 ଟଙ୍କା ସହାୟତା ରାଶି ଘୋଷଣା କରିছে। ସବୁଦିନିଆ ଫସଲ ପାଇଁ ଇନପୁଟ୍ ସବସିଡ଼ି ଓ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା, ମାନେ ଯିଏ କରିଛି ପାଇବ, ନ କରିଛି ପାଇବ। ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ପ୍ରାଣୀମାନଙ୍କୃତ ଉଚ୍ଚମାନର ବିହନ ଓ 12ଟି ଜିଲ୍ଲାର ଚାଷୀମାନଙ୍କୁ 12,000 କୁଇଣ୍ଟାଲ ବିହନ ରିହାତି ଦରରେ ଦିଆଯିବ। ବର୍ତ୍ତମାନ ଅତିରିକ୍ତ 25% ଡିବିଟି ଜରିଆରେ ଦିଆଯିବ। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 50% ଡାଲି ଜାତୀୟ ଫସଲ ବିହନ କିଟ୍ ଯୋଗାଇ ଦିଆଯିବ। ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ, ସେମାନଙ୍କୁ 50% ରେଟ୍ରେ ବିହନ ଯୋଗାଇ ଦିଆଯିବ। ଫଳ ଓ ପନିପରିବା ଚାଷ କରୁଥିବା ସ୍ୱୟଂସହାୟକ ଗୋଷ୍ଠୀ 1 ଲକ୍ଷ ସଦସ୍ୟଙ୍କୁ ପ୍ଲାଷ୍ଟିକ୍ ବାକ୍ସ ଯୋଗାଇ ଦିଆଯିବ। ପ୍ରତି ସଦସ୍ୟମାନଙ୍କୁ 90% ରିହାତିରେ 5 ଗୋଟି କ୍ରେଚ୍ ଦିଆଯିବ, ଯେଉଁଟାକି କ୍ରେଚ୍ ମାନେ ହେଉଛି ଆପଣମାନେ ଫଳ ରଖିବା ପାଇଁ ସହଜରେ ଫଳ ରଖିପାରିବେ ଓ ଫଳକୁ କମ୍ କ୍ଷତିଗ୍ରସ୍ତ ହେବ। 1 ଲକ୍ଷ ଚାଷୀଙ୍କୁ ସେମାନଙ୍କ ଘର ପଛରେ ବାଡ଼ି ବଗିଚା କରିବା ପାଇଁ 10 ଗୋଟି ଫଳ ଚାରା ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ସେମାନଙ୍କ ଘର ପଛ ବଗିଚା ଲଗାଇବା ପାଇଁ ପ୍ରତ୍ୟେକକୁ 10 ଗୋଟି ଫଳ ଚାରା ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ହାଇବ୍ରିଡ଼ ପରିବା ଚାଷ ପାଇଁ ସହାୟତା ଦିଆଯିବ। ପ୍ରତି 0.20 ହେକ୍ଟର ପାଇଁ 4000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କୁ ସେମାନଙ୍କ ଚାଷୀମାନଙ୍କୁ କୃଷି ଯାନ୍ତ୍ରିକରଣ ନିମନ୍ତେ 50 କୋଟି ଟଙ୍କାର ରିହାତି ଦିଆଯିବ। ଡିବିଟି ଜରିଆରେ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଅଞ୍ଚଳର 5000 ପମ୍ପ ସେଟ୍ 500 50% ରିହାତି ଦିଆଯିବ। ଏଥିପାଇଁ ସର୍ବୋଚ୍ଚ ପରିମାଣ 10,000 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 5000 ସ୍ପ୍ରେୟର ସଞ୍ଚୟ ଦିଆଯିବ। ପାୱାର ସ୍ପ୍ରେୟର ପାଇଁ ସର୍ବାଧିକ 3800 ଟଙ୍କା, ଚାଳିତ ସ୍ପ୍ରେୟର ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ 7750 ଟଙ୍କା ଦିଆଯିବ। ପୋକ ନିୟନ୍ତ୍ରଣ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏହି ପ୍ୟାକେଜ ବ୍ୟବସ୍ଥା ରଖାଯାଇଛି, ଯାହାକି ଏଥିପାଇଁ ରିହାତି ବ୍ୟବସ୍ଥାରେ ସେମାନଙ୍କୁ ଡିବିଟି ଜରିଆରେ ସମୁଦାୟ 16,000 କୋଟି ଟଙ୍କା 16,000 ହେକ୍ଟର ଜମି ପାଇଁ ସହାୟତା ଦିଆଯିବ। 33% ବା ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିଲେ ସେ ଅଞ୍ଚଳ ସ୍ୱଳ୍ପ ମିଆଦୀ ଋଣକୁ ମିଆଦୀ ଋଣ ପରିଣତ କରାଯିବ। ସେଥିପାଇଁ ସେହିପରି ଆସନ୍ତା ରବି ଋତୁରେ ଚାଷୀମାନଙ୍କୁ ଯେପରି ଅସୁବିଧାରେ ସୁବିଧାରେ ଫସଲ ଋଣ ଓ କୃଷି ଋଣ ପାଇପାରିବେ, ସେଥିପାଇଁ ଆନୁଷ୍ଠାନିକ ଭାବେ ଆର୍ଥିକ ସଂସ୍ଥାକୁ ସହାୟତା ଦିଆଯିବ। ଶେଷରେ ରହିଲା କେନ୍ଦ୍ରୀୟ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପଞ୍ଜୀକୃତ ଚାଷୀମାନଙ୍କୁ ଯେପରି କ୍ଷତିପୂରଣ ଶୀଘ୍ର ପାଇବେ, ସେଥିପାଇଁ ଅମଳ ପରବର୍ତ୍ତୀ କ୍ଷତିର ତୁରନ୍ତ ଆକଳନ ନିମନ୍ତେ ପଦକ୍ଷେପ ନିଆଯିବ ଓ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ମଧ୍ୟ ଶୀଘ୍ର କରାଯିବ। ବାତ୍ୟା ଜୱାଦ ଜନିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯେପରି ରବି ଫସଲରୁ ତୁରନ୍ତ ଋଣ ପ୍ରଦାନ କରାଯିବ, ସେଥିପାଇଁ ସହାୟତା କରାଯିବ। ଆଶା କରେ ଆପଣଙ୍କୁ ଟିକେ କମ୍ପ୍ଲିଟେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି।
ଆପଣ ସେଠାରେ ଜଏନ୍ କରିପାରିବେ ଓ ଡେଲି ବେସିସ୍ରେ ନୂଆ ନୂଆ ନ୍ୟୁଜ୍ ଓ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ, ନୂଆ ନୂଆ ସର୍ଭିସ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। Thank you. God may bless you.